ସରକାର ବର୍ଷେ ହେଲା ତଦନ୍ତର ସରକାର ହେଇଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ତଦନ୍ତ। ହେଲିକପ୍ଟର ତଦନ୍ତ ହେଲା, ଏପର୍ଯ୍ୟନ୍ତ ତା ରିପୋର୍ଟ ବାହାରୁନାହିଁ। କେଉଁଠି କିଏ ଯେଉଁ ନେଇଗଲା, କିଏ ଯେଉଁ ଗଣତି ମଣତିର ଏପର୍ଯ୍ୟନ୍ତ ତଦନ୍ତ ହେଉନାହିଁ। କିଏ ନେଇଯାଇଛି ସେ ଯେଉଁ ଆପଣଙ୍କର ଇଏ ଚାବି, ସେ ଚାବିଟା କିଏ ନେଇଛି? ଯେତେବେଳେ କହିଲେ ଯେ ନା ତାମିଲନାଡ଼ୁ ଲୋକ ନେଇଯାଇଛି, ତାକୁ କେବେ କେତେବେଳେ ତଦନ୍ତ ହେଲା ନା କାହିଁ ଚାବି ଭଙ୍ଗାଗଲା ଏବଂ ଗଣତି ମନ୍ତର ଏବଂ ଯେତେ ଘଟଣା ଆପଣ ଦେଖିବେ, ପ୍ରତ୍ୟେକ କ୍ଷେତ୍ରରେ ଖାଲି ତଦନ୍ତ ଚାଲିଛି, ତଦନ୍ତର କୌଣସି ରିପୋର୍ଟ ଆସୁନାହିଁ। ତଦନ୍ତ କିନ୍ତୁ ଚାଲିଛି, ତଦନ୍ତରେ ଦାନ୍ତ ନାହିଁ। ନାଇଁ, ବିକାଶ ପରିବର୍ତ୍ତନ ଯେତିକି ନୁହଁ, ସେମାନେ ତାଙ୍କର ଯେଉଁ ଦୁର୍ନୀତିଗ୍ରସ୍ତ କଥା କହିଥିଲେ, ଏଠି ଓଡ଼ିଶାର ଲୋକମାନେ ଓଡ଼ିଆର ଲୋକମାନଙ୍କୁ ଭୁଲୁଣ୍ଠିତ କରୁଛନ୍ତି। ଓଡ଼ିଶାର ଲୋକମାନଙ୍କୁ ଦୁର୍ନୀତିଗ୍ରସ୍ତ ତାମିଲ ଲୋକମାନେ ଆସି କଣ୍ଟ୍ରାକ୍ଟ କରୁଛନ୍ତି। ଜଳ ଯୋଗାଣ ଯେତେ ଆପଣ ଯେତିକି ଯେଉଁ ପାଇପ୍ ଯେଉଁଠି ହେଇଛି, ପାଇପ୍ କାମ ହେଉଥିଲା, ଯେଉଁ କୋଟି କୋଟି ଟଙ୍କାର କାମ, ସବୁଠି ନେଇଛନ୍ତି ତେଲୁଗୁ ଲୋକ, ଯେଉଁ ତାମିଲ ଲୋକମାନେ କାମ ନେଇଛନ୍ତି, ପାଣ୍ଡିଆନ ଲୋକମାନେ। ତେଣୁ କଥା ହେଉଛି, ସେଇ କଥାଟାକୁ ଲୋକମାନେ ବିଶ୍ୱାସ କଲେ ଏଠି କ'ଣ ହେଇଛି। ଆଉ ଗୋଟେ କଥା ହେଉଛି, ଚାବି କଥା କହିଥିଲେ। ଏ ଚାବି ଆମ ଯେତେ ପାତାଳରେ ଥିଲେ ବି ଆମେ ତାକୁ ପାତାଳ କେଉଁ ଆଣିଲେ, ସେ ପାତାଳରୁ ଚାବି ଆଣିଲେ, ଚାବି ତ ମନେ ମନେ କିଛି ନ ଆଣିକି ଭାଙ୍ଗିଦେଲେ ଏବଂ ରତ୍ନଭଣ୍ଡାର ଏପର୍ଯ୍ୟନ୍ତ ଗଣି ପାରୁନାହାନ୍ତି ଠିକ୍ସେ। ଆଉ ଗୋଟେ କଥା ହେଉଛି, ଏ ସରକାର ବର୍ଷେ ହେଲା ତଦନ୍ତର ସରକାର ହେଇଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ତଦନ୍ତ। ହେଲିକପ୍ଟର ତଦନ୍ତ ହେଲା, ଏପର୍ଯ୍ୟନ୍ତ ତା ରିପୋର୍ଟ ବାହାରୁନାହିଁ। କେଉଁଠି କିଏ ଯେଉଁ ନେଇଗଲା, କିଏ ଯେଉଁ ଗଣତି ମଣତିର ଏପର୍ଯ୍ୟନ୍ତ ତଦନ୍ତ ହେଉନାହିଁ। କିଏ ନେଇଯାଇଛି ସେ ଯେଉଁ ଆପଣଙ୍କର ଇଏ ଚାବି, ସେ ଚାବିଟା କିଏ ନେଇଛି? ଯେତେବେଳେ କହିଲେ ଯେ ନା ତାମିଲନାଡ଼ୁ ଲୋକ ନେଇଯାଇଛି, ତାକୁ କେବେ କେତେବେଳେ ତଦନ୍ତ ହେଲା ନା କାହିଁ ଚାବି ଭଙ୍ଗାଗଲା ଏବଂ ଗଣତି ମନ୍ତର ଏବଂ ଯେତେ ଘଟଣା ଆପଣ ଦେଖିବେ, ପ୍ରତ୍ୟେକ କ୍ଷେତ୍ରରେ ଖାଲି ତଦନ୍ତ ଚାଲିଛି, ତଦନ୍ତର କୌଣସି ରିପୋର୍ଟ ଆସୁନାହିଁ। ତଦନ୍ତ କିନ୍ତୁ ଚାଲିଛି, ତଦନ୍ତରେ ଦାନ୍ତ ନାହିଁ। ତେଣୁ ଏ ଘଟଣା ଗୁଡ଼ିକ ପ୍ରତ୍ୟେକ ଘଟଣାରେ ସେମାନଙ୍କ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଦୁର୍ନୀତି ଗୋଟେ ତାଙ୍କର ମୁଖ୍ୟ କଥା ଥିଲା। ଆଉ ଗୋଟେ କଥା କହିଥିଲେ, ଚିଟ୍ଫଣ୍ଡର ଆମର ଅର୍ଡ଼ିନାନ୍ସ ଆଣିବୁ 24 ଘଣ୍ଟା ଭିତରେ। ଏ 24 ଘଣ୍ଟା 365 ଦିନ ଘଟିଗଲାଣି। ମନମୋହନ ସାମଲ ନିଜେ ତାଙ୍କ ରାଜ୍ୟ ସଭାପତି, ଯିଏ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଆସିଛି, ମନମୋହନ ସାମଲ ନିଜେ କହିଥିଲେ ଯେ ଆମେ ଚିଟ୍ଫଣ୍ଡ ପଇସା ଫେରାଇ ଦେବୁ, ଚିଟ୍ଫଣ୍ଡ ଯେଉଁ ଦୁର୍ନୀତି ଅଛି, ଯେକୌଣସି ଇଏ ଥିଲେ ବି ଆମେ ତାକୁ ବାନ୍ଧିବୁ। କାହିଁ କୌଣସି ପ୍ରକାର ବନ୍ଧାବନ୍ଧି ନାହିଁ, କୌଣସି ଦୁର୍ନୀତିମୁକ୍ତ ଲୋକ, ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ନା ଆକ୍ସନ୍ ହେଉଛି ନା ନୋଟିସ୍ ହେଉଛି। ତେଣୁ ଏ ଗୋଟେ ପ୍ରମୁଖ ମୁଦ୍ଦା ଥିଲା ଦୁର୍ନୀତିଗ୍ରସ୍ତ ଉପରେ। ବିଜୁ ଜନତା ଦଳ ସରକାର ଥାଉ କି ଆମ ସରକାର ଥିଲା, ଆମେ ନବୀନ ପଟ୍ଟନାୟକ ଗୋଟେ ସ୍ୱଚ୍ଛ ନିର୍ମଳ ଶାସନ ଦୀର୍ଘ 20-25 ବର୍ଷ ଭିତରେ ଶେଷ ଆଡ଼କୁ ଯେତେବେଳେ ଦୁର୍ନୀତିଗ୍ରସ୍ତମାନଙ୍କର ପ୍ରକୃତ ନ୍ୟାୟ ମିଳିଲାନି ଓଡ଼ିଶା ଲୋକମାନଙ୍କୁ, ସେତେବେଳେ ବିଜେପିର ଯେଉଁ ନିର୍ବାଚନ ପ୍ରଚାର ହେଲା, ଲୋକମାନେ ବିଶ୍ୱାସ କଲେ ଯେ ଏଇ ଯେଉଁ ଦୁର୍ନୀତିଗ୍ରସ୍ତ ହେଇଛି ତାକୁ ବୋଧେ ଏଇ ବିଜେପି ସରକାର ଆସିଲେ ତାଙ୍କୁ ସିଏ କ'ଣ କରିବେ। ସିଏ ଏନୁ ଘଣ୍ଟ ଗୋଡ଼ିଆ ଚାଲିଛନ୍ତି ଏବଂ ତାଙ୍କରି ନିଜେ ବିଜେପିର ବା ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ଗାଁ ଗହଳିର କର୍ମୀ, ସହରାଞ୍ଚଳ କର୍ମୀଙ୍କୁ ପଚାରିବେ, ତାଙ୍କର ଇଏ ପ୍ରଚାର ସର୍ବସ୍ୱ ହେଉଛି। ପ୍ରଚାର ଗାଡ଼ିରେ ତାଙ୍କ ଟାଟା ଏସି ଯେଉଁମାନଙ୍କ ବିଜେପି କର୍ମୀର ଅଛି, ସେ ବି ଲାଗିପାରୁନାହିଁ ପ୍ରଚାର ଗାଡ଼ିରେ। ତେଣୁ ଏଭଳିଆ କଥା ହେଉଛି, ଇଏ ଗୋଟେ ଯେଉଁ ଅସ୍ମିତା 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 ସରକାର, ଅସ୍ମିତା କଥାକୁ ନେଇ ଓଡ଼ିଶାର ଲୋକଙ୍କୁ ନେଇ ଓଡ଼ିଶା ଅସ୍ମିତାକୁ ବନ୍ଧା ପକାଇ ଦିଆଯାଇଛନ୍ତି ଦିଲ୍ଲୀ ଓ ଗୁଜୁରାଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।